ମଟନ ପାଇଁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ମାଂସ ତରକାରୀ ହୋଇନି ଜାଣି ସ୍ୱାମୀ ଘଟାଇଲା ଏଭଳି ଜଘନ୍ୟ କାଣ୍ଡ। ମଟନ ଖାଇ ନପାରି ସ୍ତ୍ରୀର ମାଂସକୁ କାଟି ଫେରାର ହୋଇଗଲା ସ୍ୱାମୀ। ହଁ ଆଜ୍ଞା, ମଟନ ତରକାରୀ ପାଇଁ ସ୍ୱାମୀ ଘଟାଇଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ଯାହାକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜଣେ ସ୍ୱାମୀ ନିଜ ସ୍ତ୍ରୀ ସହ ଏମିତି କେମିତି କରିପାରିଲା? ସାମାନ୍ୟ ମାଂସ ତରକାରୀ ପାଇଁ ସ୍ତ୍ରୀକୁ ପିଟି ପିଟି ଜୀବନ ନେଇଗଲା ନୃଶଂସ ସ୍ୱାମୀ। ରାତି ଅଧରେ ମଦ ପିଇ ଘରକୁ ଫେରିଥିଲା ସ୍ୱାମୀ, ଆଉ ମୋ ପାଇଁ ଏବେ ମଟନ ତରକାରୀ କର ବୋଲି ସ୍ତ୍ରୀକୁ ତାଗିଦ କରି କହିଥିଲା। ମଟନ ତରକାରୀ ହେଲେ ମୁଁ ଭାତ ଖାଇବି। ଆଉ ସ୍ୱାମୀର ବାରମ୍ବାର ତାଗିଦକୁ ଶୁଣିବା ପରେ ମଧ୍ୟ ସ୍ତ୍ରୀ ଖାତିର କରିନଥିଲେ, ଆଉ ମଟନ ତରକାରୀ ନ ରାନ୍ଧିବା ପାଇଁ ରୋକ ଠୋକ ମନା କରିଦେଲେ। ଆଉ ମୁଁ ମଟନ ତରକାରୀ ରୋଷେଇ କରିପାରିବିନି ବୋଲି ସ୍ୱାମୀଙ୍କ ମୁହେଁ ମୁହେଁ କହି ଦେଇଥିଲେ ସ୍ତ୍ରୀ। ବାସ୍ ଏତିକି କଥାରେ ସ୍ୱାମୀ ମୁଣ୍ଡକୁ ଚଢି ଯାଇଥିଲା ପିତ। ରାଗରେ ଗରଗର ହୋଇ ସ୍ତ୍ରୀକୁ ପିଟି ପିଟି ମାରି ଦେଇଛି ଏବେ ନୃଶଂସ ସ୍ୱାମୀ। ଆଉ ସ୍ତ୍ରୀକୁ ମାରିବା ପରେ କୁଆଡେ ଫେରାର ହୋଇଯାଇଛି। ଆଉ ଏମିତି ଏକ ଘଟଣାକୁ ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ସାମାନ୍ୟ ମାଂସ ତରକାରୀ ପାଇଁ କିଏ ଏମିତି ନିଜ ସ୍ତ୍ରୀକୁ ମାରିପାରେ? ବିଶ୍ୱାସ ନହେଲେ ବି ଏମିତି ଏକ ଛାତିଥରା ଘଟଣା ଘଟିଛି ତେଲେଙ୍ଗାନାରେ। ତେଲେଙ୍ଗାନାର ମହବୁବାବାଦରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରିଛି ନିର୍ଦ୍ଦୟ ସ୍ୱାମୀ, ତା ପୁଣି ମଟନ ତରକାରୀ ପାଇଁ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେଉଛି ଚାଞ୍ଚଲ୍ୟ। ତେବେ ମୃତ ମାଲେଥା କଳାବତୀଙ୍କ ମାଙ୍କ ବୟାନ ଅନୁସାରେ ଘରେ କେହି ନଥିବା ବେଳେ କଳାବତୀ ଓ ସ୍ୱାମୀଙ୍କ ମଧ୍ୟରେ ଜୋର ଝଗଡ଼ା ହୋଇଥିଲା। ଆଉ ସ୍ୱାମୀ ମଟନ ତରକାରୀ ଖାଇବାକୁ ଜିଦ୍ କରି ବସିଥିଲେ। ଆଉ ଯେତେବେଳେ କଳାବତୀ ମଟନ ତରକାରୀ କରିବାକୁ ମନା କରିଥିଲେ, ସେତେବେଳେ ସ୍ୱାମୀ ହଠାତ୍ ରାଗି ଯାଇଥିଲେ। ଆଉ ରାଗରେ ନିଜର ଆୟତ ହରାଇ କଳାବତୀଙ୍କୁ ଜୀବନରୁ ମାରିଦେଇ ଫେରାର ମାରିଥିଲେ। ଆଉ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଏବେ ଅଧିକ ଯାଞ୍ଚ ଆରମ୍ଭ କରିଛି। ଆଉ ଅଭିଯୁକ୍ତ ସ୍ୱାମୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସନ୍ଧାନ ମଧ୍ୟ ଜାରି ରହିଛି। Bureau report, Odisha Bhaskar.